ସେଇଟାକୁ ଅଣଦେଖା କରିକି ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡାମକୁ ଦେଲା। ବୋଧେ ତାଙ୍କର ହାରିବାର ନିଶ୍ଚିତ କରିକି ଆସିଛନ୍ତି, ସେଥିପାଇଁ ମତେ ଭୋଟ ଦେଲେନି ବୋଲି ମୁଁ ଭାବୁଛି। ଜୟ ଭାଇ ଢୋଲକିଆ ଯେତେବେଳେ ଆସିଲା ବିଜେପିକୁ, ସେ ସମସ୍ତଙ୍କୁ ଆମେ ବୁଝେଇକି କହୁଛୁ ଯେ ବିଜେଡି ବାଲା କହୁଛନ୍ତି ଯେ ଧୋକା ଦେଲା ବୋଲି, କିନ୍ତୁ ନୁହଁ। ଖାଲି ପବ୍ଲିକଙ୍କ ସେବା କରିବା ପାଇଁ ସେ ବିଜେପି ଜଏନ୍ କରିଛି। ତାକୁ ପ୍ଲିଜ କାହାକୁ ତାକୁ କେହି କିଛି ଖରାପ କହିବେନି ଆଉ ତାକୁ ସମସ୍ତେ ଭୋଟ ଦେବେ।
ନୂଆପଡ଼ା ଉପନିର୍ବାଚନରେ ଯେତେବେଳେ ପ୍ରଚାର ମଇଦାନ ଜୋରଦାର ଜମୁଛି, ସେତେବେଳେ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ଆରତୀ ପରିଡା ମ୍ୟାଡାମ। ଆଲୋଚନା କରିବା। ଦେଖନ୍ତୁ ଆଜ୍ଞା, ବିଜେଡିରେ ଥିଲେ, ବିଜେପିରେ ମିଶିଲେ, କଣ ସବୁ ଆଶା ଥିଲା ଆଜ୍ଞା?
ଯେତେବେଳେ ମୁଁ ବିଜେଡିରେ ଥିଲି, ସେତେବେଳେ ମୁଁ ଟିକେଟ ପାଇଁ ଆଶାୟୀ ଥିଲି। ଟିକେଟ ମାଗିଥିଲି ବି ପ୍ରମିଳା ମ୍ୟାଡାମକୁ। ମୁଁ ଥିଲି ଷ୍ଟେଟ ଜେନେରାଲ ସେକ୍ରେଟାରୀ 20 ବର୍ଷ ମହିଳା ମୋର୍ଚ୍ଚାର, ଆଉ ଥିଲି ଷ୍ଟେଟ ସୋସିଆଲ ୱେଲଫେୟାର ବୋର୍ଡର ଡାଇରେକ୍ଟର ଥିଲି ତିନିଟା 10 ବର୍ଷ। ତ ସେଥିପାଇଁ ମୁଁ ଆଶାୟୀ ନିଜେ ବୋଲି ନିଜକୁ ଭାବିଥିଲି, କିନ୍ତୁ ବିଜେଡି ସେଇଟାକୁ ଅଣଦେଖା କରିକି ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡାମକୁ ଦେଲା। ବୋଧେ ତାଙ୍କର ହାରିବାର ନିଶ୍ଚିତ କରିକି ଆସିଛନ୍ତି, ସେଥିପାଇଁ ମତେ ଭୋଟ ଦେଲେନି ବୋଲି ମୁଁ ଭାବୁଛି। ଆଉ ବିଜେପି ଏଥର ନିଶ୍ଚିତ ଭାବରେ ୱିନ୍ କରିବ, କାହିଁକି ନା ବିଜେପିର ସବୁ ଲିଡର ଗୁଡା, ସବୁ ନେତାମାନେ ଘରକୁ ଘରକୁ ଯାଇକରି ପ୍ରଚାର କରୁଛନ୍ତି, ଲେଡି ମହିଳାଙ୍କୁ ଦେଇକରି ସବୁ ସେମାନେ କରୁଛନ୍ତି। ସୁଭଦ୍ରା ଯୋଜନାରେ ବି ବହୁତ ବଢିଆ ଆସିଛନ୍ତି ସମସ୍ତେ ମହିଳାମାନେ। ଆମେ ଯୋଉ ମିଟିଂ ଗୁଡା କରୁଛୁ, ସୁଭଦ୍ରା ଯୋଜନାର ମହିଳାମାନେ ଆସୁଛନ୍ତି, ତିନି ତିନିଟା କିସ୍ତି ପାଇସାରିଲେଣି। ସେଥିପାଇଁ ସେମାନେ ବିଜେପିକୁ ଦେବା ପାଇଁ। ଆଉ ଗୋଟିଏ କଥା ହେଲା, ଜୟ ଭାଇ ଢୋଲକିଆ ଯେତେବେଳେ ଆସିଲା ବିଜେପିକୁ, ସେ ସମସ୍ତଙ୍କୁ ଆମେ ବୁଝେଇକି କହୁଛୁ ଯେ ବିଜେଡି ବାଲା କହୁଛନ୍ତି ଯେ ଧୋକା ଦେଲା ବୋଲି, କିନ୍ତୁ ନୁହଁ। ଯେତେବେଳେ ରାଜୁ ଭାଇ ଥିଲା, ସେତେବେଳେ ସେ ଦେଖିଲା ଏଠି ବିଜେଡି ଆସିଛି ଆଉ ଭୁବନେଶ୍ୱରରେ ବିଜେପି ଆସିଛି, ସେ କାମ କରିପାରିଲାନି। ସେଥିପାଇଁ ତା ପୁଅ ସେ ଆସିକି ବିଜେପିରେ ସାମିଲ ହେଲା ଆଉ ଟିକେଟ ପାଇଛି ଆଉ ତାକୁ ସେ କଣ୍ଟେଷ୍ଟ କରିଛି। ଆଉ ସେ ଖାଲି ପବ୍ଲିକଙ୍କ ସେବା କରିବା ପାଇଁ ସେ ବିଜେପି ଜଏନ୍ କରିଛି। ତାକୁ ପ୍ଲିଜ କାହାକୁ ତାକୁ କେହି କିଛି ଖରାପ କହିବେନି ଆଉ ତାକୁ ସମସ୍ତେ ଭୋଟ ଦେବେ। ସମସ୍ତେ ଚିହ୍ନିଛନ୍ତି।
ମନ ଭିତରେ କୋଶ୍ଚିନ୍ ଆସୁଛି ଆଜ୍ଞା, ଭାବୁଛନ୍ତି କି ଆପଣ, ଯେହେତୁ କେନ୍ଦ୍ରରେ ସରକାର ଅଛନ୍ତି, ଓଡ଼ିଶାରେ ମଧ୍ୟ ସରକାର ଅଛନ୍ତି, ଡବଲ ଇଞ୍ଜିନ ସରକାର କିଛି କାମ କରିବ ବୋଲି ଜୟଦେବ ଢୋଲକିଆକୁ?
ସିଓର, ସେଇଟା ସେଥିପାଇଁ ତ ସେ ବିଜେପି ଜଏନ୍ କରିଛି। କାମ ବହୁତ ହେଇପାରିବ ଏଠି। ଏବେ ଯେମିତି ସବୁ ଯୋଜନା ଗୁଡା ଅଛି, ଏଠି ଆସିକରି ହେଇପାରୁନଥିଲା। ପବ୍ଲିକ ଗୁଡାଙ୍କର ଯୋଉ ଆଶା ଥିଲା, ସେଇଟା ପୁରା ହେଇ ନ ପାରୁଥିଲା। ସେଥିପାଇଁ ସେ ଫୁଲ ଛାପରେ ଆସିକି, ପଦ୍ମ ଫୁଲ ଛାପରେ ଆସିକି ସେ କଣ୍ଟେଷ୍ଟ ସେବା କରିବେ ବୋଲି, ଯୋଉ ତା ବାପା ଯୋଉ ସେବା କରୁଥିଲା, ସେହି ସେବାର ସେ କଣ୍ଟିନ୍ୟୁଟି ରଖିବ ବୋଲି ସେ ବିଜେପି ଜଏନ୍ କରୁଛି।
ସେବା କରିବେ ବୋଲି ଆପଣ ଶୁଣୁଥିଲେ, ଯେତେବେଳେ ବାପା ହିଁ ସେବା କରୁଥିଲେ, ବର୍ତ୍ତମାନ ପୁଅ ବି ସେବା କରିବ ନୂଆପଡ଼ା ଉପନିର୍ବାଚନ ମଣ୍ଡଳୀର। ସେଥିପାଇଁ ବିଜେପିରେ ଯୋଗଦାନ ଦେଲେ ଏବଂ ବିଜେପିରେ ଯୋଗଦାନ ଦେଲା ପରେ ଡବଲ ଇଞ୍ଜିନ ସରକାର ସମୂଳ ଭାବେ ଅଞ୍ଚଳର ଉନ୍ନତି କରିବ ବୋଲି ଆଶା ରଖି ସେଇଥିପାଇଁ ଟିକେଟ ନେଇଛନ୍ତି ଏବଂ ଆଶା ରଖିଛନ୍ତି, ପୁରା ପ୍ରଚାର ମଇଦାନକୁ ଜୋରଦାର ଜମେଇଛନ୍ତି ଏବଂ ଜିତିବାର ଏବଂ ଚୌକି ହାତେଇବାର ଆଶା ମଧ୍ୟ ରଖିଛନ୍ତି। ନୂଆପଡ଼ାରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ ପ୍ଲସ।